ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ମାର୍ଚ୍ଚ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ମାର୍ଚ୍ଚ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ଆସନ୍ତୁ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଆମେ ଜାଣିବା କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିଛି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି ଶୁକ୍ର, ଗୁରୁ, ଦ୍ୱିତୀୟ ଘରେ ରହିଛନ୍ତି ରାହୁ, ତୃତୀୟ ଘରେ ରହିଛନ୍ତି ମଙ୍ଗଳ, ଅଷ୍ଟମ ଘରେ ରହିଛନ୍ତି କେତୁ, 12ତମ ଘରେ ରହିଛନ୍ତି ଶନି, ବୁଧ, ସୂର୍ଯ୍ୟ ଏକ ସାଥିରେ। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ମୀନ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମୀନ ରାଶି ବେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ ଏବଂ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ, କ୍ୟାରିୟର ମାଲିକ ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, 13 ମାର୍ଚ୍ଚ ପରେ ମଙ୍ଗଳ ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଘରକୁ ଗୋଚର କରିବେ। ଯାହା କରିବେ 13 ମାର୍ଚ୍ଚ ପରେ କରିବା ଶୁଭ ହେବ। 13 ମାର୍ଚ୍ଚ ଆଗରୁ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ, କାରଣ ମଙ୍ଗଳ ତୃତୀୟ ଘରେ ରହିବା ମାନେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ସବୁ କାମରେ ଜିଦ୍ଦି ଦେଖେଇବେ, ନାଇଁ ମୁଁ ଏଇଟା କରିଦେବି କରିଦେବି ବୋଲି ଗୋଟେ ଯେଉଁ ହଡ଼ବଡ଼େଇ ନା କରିବା ଦ୍ୱାରା କ'ଣ ହେବ ନା କ୍ଷତି ଗୁଡ଼ାକ ଦେଖିବାକୁ ମିଳିଥାଏ। ତେଣୁ ଯାହା ବି ଯଦି ଚାହୁଁଛନ୍ତି କିଛି ଭାଗ୍ୟର ସାଥ ମିଳୁ, ତ 13 ତାରିଖ ପରେ ଆପଣ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବାକୁ ଲାଗିବ। ଏବଂ ଦେଖନ୍ତୁ, ଭାଗ୍ୟର ସାଥ ମିଳିବା ସହ ଏହି ସମୟରେ ଗୋଟେ କଥା ଜାଣି ରଖନ୍ତୁ, ମୀନ ରାଶି ବେଲେ କେଉଁଠି ବି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏହି ସମୟରେ ଯଦି ଆପଣ କାହାକୁ ଟଙ୍କା ପଇସା ଦେବେ, ହୁଏତ ଆପଣଙ୍କ ଟଙ୍କା ପଇସା ଫସି ମଧ୍ୟ ଯାଇପାରେ। ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ସୋପାନଟା ଆରମ୍ଭ ହେଇସାରିଛି। ଯେତେ ବି ମାନେ ଆପଣ ନିଜ ଉପରେ ଫୋକସ୍ କରି ଚାଲିବେ, ଆପଣଙ୍କ ପାଇଁ ଭଲ। ଅନ୍ୟ କାହା କଥାରେ, କଳି ଝଗଡ଼ାରେ, ମଦ, ନିଶା, ଗୁଟକା, ପାନ ଏସବୁରେ ପଡ଼ନ୍ତୁ ନାହିଁ। ଯେତେ ଆପଣ ଶାକାହାରୀ ଭୋଜନ କରିବେ, ଆପଣଙ୍କ ପାଇଁ ଭଲ। ଆମିଷ ଭୋଜନ ଠାରୁ ମଧ୍ୟ ଦୂରେଇ ହେଇ ରୁହନ୍ତୁ, କାରଣ ଆମିଷ ଭୋଜନ ଦ୍ୱାରା କିଛି ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିଥାଏ। ଏବଂ ଆପଣଙ୍କର ଶନି ସାଢ଼େ ସାତଟା ଆରମ୍ଭ ହେଇସାରିଛି, ଯଦ୍ୱାରା ଆପଣ ନନଭେଜ୍ କିମ୍ବା ମଦ, ନିଶା ଏସବୁରେ ଯଦି ରହିବେ, ଶନିଦେବ କ୍ରୋଧ ହେଇଯିବେ, ରାଗିଯିବେ। ଏବଂ ଶନିଦେବ ଗୋଟେ ରାଗିର ଦେବତା ମଧ୍ୟ କୁହାଯାଇଥାଏ। ଶନିଦେବ ମାନେ ଯଦି ରାଗିଥାନ୍ତି, ବହୁତ କ୍ରୋଧ କରିଥାନ୍ତି। ତେଣୁ ତାଙ୍କୁ ସବୁବେଳେ ଶାନ୍ତ କରି ରଖିବା ଉଚିତ ଏବଂ ସବୁବେଳେ ପଜିଟିଭ୍ ହେଇକି ରହିବା ଉଚିତ। ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଗୁରୁଦେବ ନିଜ ଘରେ ରହିଛନ୍ତି, ଲଗ୍ନରେ ରହିଛନ୍ତି। ନିଜ ଘର ମାଲିକ ନିଜ ଘରେ ରହିବା କେବେ ବି କ୍ଷତି କରିନଥାନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର କିଛି ଦେଖାଯିବ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଭଲ ରହିଛି, କାରଣ ଗୁରୁଦେବ ଲଗ୍ନରେ ରହିବା ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଥିଲେ କିଛି ମାନେ ନିଜର ବିଦ୍ୟାରେ ମାନେ ଅଧିକାରୁ ଅଧିକା କିଛି ଭଲ ମାର୍କ ରଖିବା ପାଇଁ, ପରିଶ୍ରମ ଯେତେ କରୁଥିଲେ ମଧ୍ୟ ରେଜଲ୍ଟ ଭଲ ପାଇପାରୁନଥିଲେ, ତ ସେହି ସମସ୍ୟାଟା ଆପଣଙ୍କର ଦୂର ହେବ। ଗୋଟେ ଭଲ ନାଁ ରଖିବେ ଆପଣ ସ୍କୁଲ କଲେଜରେ। ଆପଣଙ୍କର ଅଳ୍ପ ପରିଶ୍ରମର ଫଳ ଆପଣ ବହୁତ ଗୁଡ଼ିଏ ଦେଖିବାକୁ ପାଇବେ। ଏବଂ ଆପଣ ଯଦି ଅଳ୍ପ ପରିଶ୍ରମ ବି କରୁଛନ୍ତି ନା, ଆପଣଙ୍କ ସ୍କୁଲ କଲେଜରେ ଭଲ ନାଁ ମଧ୍ୟ ଆପଣ ରଖିବେ। ବହୁତ ବଢ଼ିଆ ରହିଛି। ଏହି ସମୟରେ ଯଦି ମାନେ ଦେଶ ଛାଡ଼ି ଅନ୍ୟ ଦେଶରେ ଯଦି ଆପଣ କିଛି ନିଜ ବିଦ୍ୟାରେ ମାନେ ସ୍କୁଲ କିମ୍ବା କଲେଜରେ ଯଦି ନାମ ଲେଖାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, ଶନି ସାଢ଼େ ସାତିଟା ଆରମ୍ଭ ହେଇଛି ବୋଲି କହିନା ଟେନସନ୍ ମଧ୍ୟ ହୁଅନ୍ତୁ ନାହିଁ, କାରଣ ବ୍ୟକ୍ତି ଶନି ସାଢ଼େ ସାତି ମାଧ୍ୟମରେ ମଧ୍ୟ କେତେ ଜଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ମିଳିଥାଏ, କେତେ ଜଣ ବିଦେଶରେ ମଧ୍ୟ ରହିଥାନ୍ତି, କେତେ ଜଣ ମାନେ କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିଥାନ୍ତି। ତେଣୁ ନିଜେ କରିଥିବା କର୍ମ ଅନୁସାରେ ହିଁ ଫଳଟା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ବିଚାର ଠିକ୍ ରହିଲା, ଆପଣ ଯଦି ଭଲ କର୍ମ କରୁଛନ୍ତି, କାହାକୁ ଉଚ୍ଚ ନୀଚ ଦେଖୁନାହାନ୍ତି, କାହାକୁ ଅପମାନ କରୁନାହାନ୍ତି, ତ ଶନି ସାଢ଼େ ସାତିର ପ୍ରଭାବ ଏତେ କିଛି ପଡ଼ିବ ନାହିଁ। ତେଣୁ ସେଥିପାଇଁ ତ କୁହାଯାଏ, ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ, ଭଲ କର୍ମ କରନ୍ତୁ, ଭଲ ବିଚାର ରଖନ୍ତୁ। ଭଲ ବିଚାର କିପରି ଆସିବ ନା, ଯଦି ଆପଣ ନନଭେଜ୍, ଯେମିତି ମୁଁ ଟିକେ ଆଗରୁ କହିଲି, ମାନେ ନିଶାଯୁକ୍ତ ଦ୍ରବ୍ୟ ଏସବୁ ଯଦି ଟିକେ ଦୂରେଇ ହେଇ ରହିବେ, ତ ଭଲ ବିଚାରଟା ଆସିବ। ଶିକ୍ଷା ବିଷୟରେ, ପ୍ରେମ ବିଷୟରେ ଜାଣିବା। ଦେଖନ୍ତୁ, ରିସ୍ତାଟା ଗଡ଼ବଡ଼ ଦେଖାଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ। ଆପଣଙ୍କୁ ଲାଗିବ କି କାହିଁକି କାହିଁକି ଏମିତି ହେଉଛି, ଲଭ୍ ରିଲେସନସିପ୍ଟା ମୋର କାହିଁକି ଠିକ୍ଠାକ୍ରେ ରହୁନି, ବିନା ମତଲବ କାହିଁକି କଳି ଝଗଡ଼ା ହେଉଛି, କେହି ତୃତୀୟ ଲୋକ ତ ପଳେଇ ଆସିନାହାନ୍ତି, ଏପରି ଆପଣଙ୍କ ମନରେ ସନ୍ଦେହ କ୍ରିଏଟ୍ ହେବ। ଏପରି ସନ୍ଦେହ ଯୋଗୁଁ ଆପଣ ଗୋଟେ କହିବେ, ଆପଣଙ୍କ ପାର୍ଟନର ଗୋଟେ ବୁଝିବେ, ଯେଉଁଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର ସମ୍ଭାବନା ରହିଛି। ଏମିତି ବି ଶନି ସାଢ଼େ ସାତି ଚାଲିଛି, ତ କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଭଲ ନାହିଁ, ତାହା ଶନିଦେବ ନିଶ୍ଚୟ ଆପଣଙ୍କୁ ଚିହ୍ନେଇବେ। ତ ସବୁବେଳେ ନିଜ କାମ ଉପରେ ଅଧିକ ଫୋକସ୍ ଦିଅନ୍ତୁ। ଅନ୍ୟ କାହାକୁ ସମୟ ଦେଇକି ପୁଣି ପଛରେ ପସ୍ତେଇ ହୁଅନ୍ତୁ ନାହିଁ କି ମୋର ସମୟ ହିଁ ନଷ୍ଟ ହେଇଗଲା ବୋଲି। ଯେତିକି ଆପଣ ନିଜ ପାଇଁ ସମୟ ଦେବେ, ତ ଆପଣଙ୍କ ପାଇଁ ସେତେ ଭଲ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ। ବୁଧ, ସୂର୍ଯ୍ୟ, ଶନି ତିନି ଗ୍ରହ ଏକ ସାଥିରେ ରହିଛନ୍ତି, ଟିକେ ରାଗରୋଷ ଦେଖାଯିବ। ବୁଧଦେବ, ସୂର୍ଯ୍ୟ ଏବଂ ଶନି, ଶନିଦେବ ସୂର୍ଯ୍ୟ ଏକ ସାଥିରେ ରହିବା, ଯଦି ଅଳ୍ପ ଟିକେ କଳି ଝଗଡ଼ା ହେଲା ତ ଗ୍ରହଣ ଦୋଷ ଲାଗିବା ସାଙ୍ଗେ ସମାନ ହୋଇଥାଏ। ଠିକ୍ ସେମିତି ଆପଣ ନିଜ ଦାମ୍ପତ୍ୟଙ୍କ ସହ ଯାହା ବି କଥା ହେଉଛନ୍ତି, ଟିକେ ଭାବିଚିନ୍ତି କଥା ହେବା ଉଚିତ। ବୁଧଦେବ ଏଠି ଭଲ ମାନେ ଫଳ ଦେଉଛନ୍ତି, କିନ୍ତୁ ଯେହେତୁ ତିନି ଗ୍ରହ ଏକ ସାଥେ ରହିବା, ଯଦି ଅଳ୍ପ ଟିକେ କଳି ଝଗଡ଼ା ହେଲା ତ କଥାଟା ବିଗିଡ଼ି ମଧ୍ୟ ଯାଇପାରେ, ଦୂରତା ମଧ୍ୟ ଆସିପାରେ। ଏବଂ ଗୋଟେ କଥା ସବୁବେଳେ ମନେ ରଖି ଚାଲନ୍ତୁ, ଶନି ସାଢ଼େ ସାତିର ପ୍ରଭାବଟା ଆପଣଙ୍କର ଆରମ୍ଭ ହୋଇସାରିଛି। ଯାହା ବି ମାନେ ଯଦି କୌଣସି ରିସ୍ତା ଗଡ଼ବଡ଼ ହେଉଛି, ଆପଣ ଯେତେ ଭଲ କହିଲେ ମଧ୍ୟ ଲୋକେ ଆପଣଙ୍କୁ ଇଏ ଏମିତି କାହିଁକି କହିଲା, ଇଏ ମୋ ପାଇଁ ଭଲ ଚାହୁଁନି, ଏମିତି ହିଁ କହିବେ। ତେଣୁ କୌଣସି କଥାକୁ ଏତେ ମାଇଣ୍ଡରେ ମାନେ ନ ନେଇ, ନିଜକୁ କଷ୍ଟ ନ ଦେଇ ସବୁବେଳେ ପଜିଟିଭ୍ ରୁହନ୍ତୁ ଏବଂ ତା ସହ କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଯେତେ ଆପଣ ଶାନ୍ତ ହେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ। କ'ଣ କରିବେ ମୀନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମୀନ ରାଶି ବୋଲେ ଗୁରୁଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଗୁରୁଦେବଙ୍କର ମନ୍ତ୍ର ହେଲା ଓମ୍ ହ୍ରୀಂ ବୃହସ୍ପତି ନମଃ। ଏହି ମନ୍ତ୍ର ଆପଣ ଗୁରୁବାର ଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଏହି ମନ୍ତ୍ର ଜପ କରନ୍ତୁ। ଏହା ଜପ କରିବା ଦ୍ୱାରା କ'ଣ ଲାଭ ହେବ ନା, ଯାହା ବି ଆପଣଙ୍କର କ୍ଷତି ହେବାକୁ ଯାଉଥିବ ତାହା କ୍ଷତି ହେବ ନାହିଁ ଏବଂ ସୁଖ ବଢ଼ିବ, ସୁବିଧା ବଢ଼ିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ଭଲ ଲାଭ ଆପଣ ଦେଖିବାକୁ ପାଇବେ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯେଉଁ ବ୍ୟକ୍ତି ହନୁମାନ ଚାଳିଶା ପାଠ କରିଥାନ୍ତି, ସେହି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର କୌଣସି ବି କୁପ୍ରଭାବଟା ପଡ଼ିନଥାଏ। ତେଣୁ ନିହାତି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଇଚ୍ଛା, ଆପଣ ଯେତେ ଥର ମଧ୍ୟ ପାଠ କରିପାରିବେ। ଆପଣ ଯଦି ଚାହିଁବେ 5 ଥର, 7 ଥର, 11 ଥର, ଯଦି ଆପଣଙ୍କ ମନ କହୁଛି 108 ଥର ଲେଖା ମଧ୍ୟ ଆପଣ ପାଠ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।